ନମସ୍କାର, ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ଉତ୍ତର ଭାରତରେ 7ଟି ରାଜ୍ୟରେ କାଳବୈଶାଖୀ ତାଣ୍ଡବ, ଗଲାଣି 93 ଜଣଙ୍କ ପ୍ରାଣ। ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଚଡ଼କ ପକାଇଛି ଆଳୁ ଦର, ରାଜ୍ୟରେ କିଲୋ ପିଛା 20 ଟଙ୍କା ଛୁଇଁଲାଣି। ନିୟନ୍ତ୍ରଣ କରାଯିବା ନେଇ ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ। ସେଲ୍ଫି ହେଲା କାଳ, ଜଳପ୍ରପାତରେ ସେଲ୍ଫି ନେଉଥିବା ବେଳେ 50 ଫୁଟ ତଳକୁ ଖସି ପଡ଼ି ପର୍ଯ୍ୟଟକ ଗୁରୁତର। ସେପଟେ ଭାଲୁ ସହ ସେଲ୍ଫି ନେଇ ଜଣେ ମୃତ୍ୟୁ। ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ, ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଷ ପିଇଲେ ଚାଷୀ, ଗୁରୁତର ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପାର୍ସଲ ବୋମା ବିସ୍ଫୋରଣ ଘଟଣା, ପୁଞ୍ଜିଲାଲ ମେହେରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଦେଖାଇବ ଅପରାଧର ଡେମୋ। ରେଳଯାତ୍ରୀମାନେ ସାବଧାନ, ଶୌଚାଳୟ ପାଣିରେ ତିଆରି ହେଉଛି ଚା ଓ କଫି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଏଥର ସମ୍ପୂର୍ଣ୍ଣ ଖବର। ସମଗ୍ର ଦେଶରେ କାଳବୈଶାଖୀ ତାଣ୍ଡବ। 7ଟି ରାଜ୍ୟରେ ପ୍ରବଳ ବର୍ଷା ଓ ଝଡ଼ ତୋଫାନରେ ବର୍ତ୍ତମାନ ସୁଦ୍ଧା 93 ଜଣ ପ୍ରାଣ ହରାଇଛନ୍ତି। ସବୁଠାରୁ ଅଧିକ ପ୍ରଭାବ ରାଜସ୍ଥାନ ଓ ଉତ୍ତରପ୍ରଦେଶରେ ପଡ଼ିଛି। କେବଳ ଉତ୍ତରପ୍ରଦେଶର 51 ଜଣ ପ୍ରାଣ ହରାଇଥିବା ବେଳେ ରାଜସ୍ଥାନରେ 24 ଜଣଙ୍କ ଜୀବନ ଯାଇଛି। ସେହିଭଳି ଗତକାଲି ରାଜସ୍ଥାନରେ 120 କିଲୋମିଟର ବେଗରେ ପବନ ବୋଇଥିଲା। ଏହାଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ କ୍ଷୟକ୍ଷତି ହୋଇଛି। ବ୍ୟାପକ ଫସଲ ବି ନଷ୍ଟ ହୋଇଛି। ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ସେହିପରି ଉତ୍ତରାଖଣ୍ଡର ପ୍ରବଳ ବର୍ଷା ଯୋଗୁଁ ଚାରିଧାମ ଯାତ୍ରା ବାଧାପ୍ରାପ୍ତ ହୋଇଛି। ରାଜସ୍ଥାନ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ହରିୟାଣା ଓ ହିମାଚଳ ପ୍ରଦେଶରେ ହୋଇଥିବା ଭୀଷଣ ତୋଫାନ ଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେହିପରି ଆନ୍ଧ୍ରପ୍ରଦେଶରେ 18 ଜଣ ପ୍ରାଣ ହରାଇଛନ୍ତି। ବଢ଼ି ଚାଲିଛି ଆଳୁ ଦର। ରାଜ୍ୟ ବଜାରରେ ଆଳୁ କିଲୋଗ୍ରାମ ପ୍ରତି 20 ଟଙ୍କା ଛୁଇଁଲାଣି। ଆଗକୁ ମଧ୍ୟ ଆଳୁର ଦାମ ବୃଦ୍ଧି ହେବା ନେଇ ସ୍ଥାନୀୟ ବ୍ୟବସାୟୀ ମହାସଂଘ ଚେତାବନୀ ଦେଲାଣି। ସେପଟେ ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଚାହିଦା ମୁତାବକ ଆଳୁ ଯୋଗାଣ କମ୍ ହୋଇଛି। ପଶ୍ଚିମବଙ୍ଗରୁ ଯେତିକି ଆଳୁ ଆସିବା କଥା ଆସୁନାହିଁ, ସେଥିପାଇଁ ଆଳୁ ଦର ବୃଦ୍ଧି ପାଇଛି। ଏହାର ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯାଉଛି। ଆଳୁ ସଂରକ୍ଷଣ ପାଇଁ ରାଜ୍ୟରେ 17ଟି ଶୀତଳ ଭଣ୍ଡାର ରହିଛି। ଆଳୁର ଦର ବୃଦ୍ଧି ନେଇ ସମୀକ୍ଷା କରାଯିବା ସହ ବେପାରୀମାନେ ଏହାକୁ ଚଢ଼ା ଦରରେ ବିକ୍ରି କଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେଲ୍ଫି ହେଲା କାଳ। କୋରାପୁଟ ପଟାଙ୍ଗୀ ବ୍ଲକ ନୂଆ ଗାଁ ଗାଲିବଡ଼ର ଜଳପ୍ରପାତ ବୁଲି ଆସିଥିବା ଜଣେ ପର୍ଯ୍ୟଟକ 50 ଫୁଟ ତଳକୁ ଖସି ପଡ଼ି ଗୁରୁତର ହୋଇଛନ୍ତି। ତାଙ୍କୁ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଛି। କଳାହାଣ୍ଡି ଜିଲ୍ଲାର ସୁବ୍ରତ ନାଗ ଅନ୍ୟ କିଛି ଯୁବକଙ୍କ ସହ ଗାଲିବର୍ଡର ସ୍ଥିତ ରତିବାଲ ଜଳପ୍ରପାତ ବୁଲିବାକୁ ଯାଇଥିଲେ। ତେବେ ଅସାବଧାନତା କାରଣ ଯୋଗୁଁ ଗୋଡ଼ ଖସିଯିବାରୁ ସୁବ୍ରତ ପ୍ରାୟ 50 ଫୁଟ ତଳକୁ ଖସି ପଡ଼ିଥିଲେ। ସେହିଭଳି ଏହା ପୂର୍ବରୁ ଭାଲୁ ସହ ସେଲ୍ଫି ନେଇ ଜଣେ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର କୋସମାଗୁଡ଼ା ବ୍ଲକର ଫାର୍ସାଗୁଡ଼ା ପଞ୍ଚାୟତର ପଦୁବସା ଜଙ୍ଗଲରେ। ଜଣେ ବୋଲେରୋ ଡ୍ରାଇଭର ଏକ ପୋଖରୀ ନିକଟରେ ଭାଲୁ ସହ ସେଲ୍ଫି ନେଉଥିବା ବେଳେ ଭାଲୁଟି ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଡ୍ରାଇଭରର ମୃତ୍ୟୁ ଘଟିଛି। ମୁମ୍ବାଇର ମକୋକୋ ଅଦାଲତ ବହୁ ଚର୍ଚ୍ଚିତ ଇଂରାଜୀ ଖବରକାଗଜ ମିଡ୍ଡେର କ୍ରାଇମ୍ ଜର୍ଣ୍ଣାଲିଷ୍ଟ ଜ୍ୟୋତିର୍ମୟ ଦେଙ୍କ ହତ୍ୟା ମାମଲାର ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ମୁମ୍ବାଇ ମକାକୋ ଅଦାଲତ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ କନବାର ଗାଁର ଅଙ୍କୁର ବିଶି ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରି ଗୁରୁତର ହୋଇପଡ଼ିଛନ୍ତି। ଅଙ୍କୁରଙ୍କୁ ବଡ଼ଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଥିବାରୁ ମାନସିକ ଭାରସାମ୍ୟ ହରାଇ ସେ ବିଷ ପିଇ ଆତ୍ମହତ୍ୟା କରିଥିବା ସମ୍ପର୍କୀୟମାନେ କହିଛନ୍ତି। କାଳବୈଶାଖୀ ବର୍ଷାରେ ଫସଲ ନଷ୍ଟ ହୋଇଥିବାରୁ ଆଜି ଶତାଧିକ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଥିଲେ। ଏହି ସମୟରେ ବିଶି କୀଟନାଶକ ପିଇ ଦେଇଥିଲେ। ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ପାଟଣାଗଡ଼ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଗତକାଲି ଦ୍ୱିତୀୟ ଥର ପାଇଁ ପୁଞ୍ଜିଲାଲକୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡ ଅବଧି ମଧ୍ୟରେ କ୍ରାଇମବ୍ରାଞ୍ଚକୁ ନିଜ ଅପରାଧର ଡେମୋ ଦେଖାଇବ। ପ୍ରଥମେ ପୁଞ୍ଜିଲାଲକୁ ଧରି ଭଇଁସା କଲେଜକୁ ନେଇପାରେ କ୍ରାଇମବ୍ରାଞ୍ଚ।
କାରଣ ନିଜର ମିଶନ ଆରମ୍ଭ କରିବା ପୂର୍ବରୁ ସେ ପ୍ରଥମେ ଏକ କ୍ଲାସ୍ ଆଟେଣ୍ଡ କରିଥିଲେ। ଏହାପରେ ସେଠାରୁ ତାଙ୍କୁ ସିଧାସଳଖ କଣ୍ଟାବାଞ୍ଜି ଓ ତାପରେ ରାୟପୁର ନିଆଯିବ। ଟ୍ରେନରେ ଚା ଓ କଫି ପିଉଛନ୍ତି କି? ସାବଧାନ, ଟଏଲେଟ୍ ପାଣିରେ ତିଆରି କରାଯାଉଛି ଚା ଓ କଫି। ଏନେଇ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚେଇଁଛି ରେଳ ବିଭାଗ। ସମ୍ପୃକ୍ତ ଠିକାଦାରଙ୍କ ଉପରେ 1 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ଏହି ଘଟଣାଟି ସିକନ୍ଦରାବାଦ ଷ୍ଟେସନରେ ହାଇଦ୍ରାବାଦ ଚାରମିନାର ଏକ୍ସପ୍ରେସରେ ଘଟିଛି। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଜଣେ ଚା ବିକାଳି ଟ୍ରେନ୍ର ଶୌଚାଳୟ ଭିତରୁ ବାହାରକୁ ଆସୁଛନ୍ତି। ତାଙ୍କ ହାତରେ ଚା ଓ କଫିର କ୍ୟାଟେଲ ରହିଛି। ଚା ଓ କଫି କ୍ୟାଟେଲରେ ସେ ଶୌଚାଳୟରୁ ପାଣି ନେଇ ଆସୁଥିବା ଭିଡ଼ିଓରୁ ଜଣାପଡ଼ୁଛି। ଦକ୍ଷିଣ ରେଳବାଇ ପକ୍ଷରୁ କୁହାଯାଇଛି ଯେ ଏହି ଘଟଣାଟି ଗତ ବର୍ଷ ଡିସେମ୍ବର ମାସରେ ଘଟିଥିଲା। ଭିଡ଼ିଓ ଭାଇରାଲ ହେବା ପରେ ଏହାର ତଦନ୍ତ କରାଯାଇଛି। ମାଓବାଦୀମାନଙ୍କ ପକ୍ଷରୁ ଦଣ୍ଡାବାଡ଼ି, କାଲିଝେଲା ଓ ରତାଖଣ୍ଡି ଅଞ୍ଚଳରେ ମାଓ ପୋଷ୍ଟର ମାରିଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଗଛ ପକାଇ ରାସ୍ତା ଅବରୋଧ କରିଥିବା ବେଳେ କାଣ୍ଡିକିଗୁଡ଼ା ଗ୍ରାମ ପାଖରେ ମାଓ ପୋଷ୍ଟର ନିକଟରେ ଏକ ବ୍ୟାଗ୍ ପଡ଼ି ରହିଥିଲା। ସେହି ରାସ୍ତା ଦେଇ ରାମଗିରି ଅଞ୍ଚଳର ଗୁପ୍ତ ପ୍ରଧାନୀ ନାମକ ଜଣେ ଯୁବକ ଯାଉଥିବା ବେଳେ ବ୍ୟାଗ୍ ଦେଖି ପାଖକୁ ଯାଇଥିଲେ। ଏହି ସମୟରେ ବ୍ୟାଗ୍ରେ ଥିବା ବିସ୍ଫୋରକ ହଠାତ୍ ଫାଟି ଯାଇଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ତାକୁ ରାମଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ଜଣାଯାଇଛି। ସରକାରୀ ସେବାରୁ ବଞ୍ଚିତ ଭୁରୁସିବାଞ୍ଜି ଗାଁ, ଯେଉଁଠି ସରକାରୀ ବଡ଼ବାବୁଙ୍କ ପାଦ କୌଣସି ସମୟରେ ବି ଏଠି ସ୍ପର୍ଶ କରିନାହିଁ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, କେବଳ ନିର୍ବାଚନକୁ ଛାଡ଼ିଦେଲେ ଏଠାକାର ଲୋକେ କୌଣସି ବଡ଼ବାବୁଙ୍କ ଗାଡ଼ି ଗାଁକୁ ଆସିବାର ଦେଖିନାହାନ୍ତି। ଦେଖନ୍ତୁ ଏହି ରିପୋର୍ଟରେ।
ନା ଅଛି ବିଜୁଳି ଆଲୁଅ, ନା ଅଛି ଶିକ୍ଷାର ମନ୍ଦିର। ପାଣି ଓ ରାସ୍ତାଘାଟ କଥା ନ କହିବା ହିଁ ଭଲ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଭଳି ମୌଳିକ ଆବଶ୍ୟକ ପ୍ରତ୍ୟେକ ଗାଁକୁ ଅବିରତ ଭାବେ ଯୋଗାଇବାରେ ସରକାର କେତେ ତତ୍ପର, ତାହା ତ ଏହି ଗାଁର ଦୃଶ୍ୟ ହିଁ ସ୍ପଷ୍ଟ ସୂଚାଇ ଦେଉଛି। ପ୍ରତିଥର ନିର୍ବାଚନ ଆସିଲେ ଏହି ଗାଁର କଚ୍ଚା ରାସ୍ତାରେ ନେତାଙ୍କ ଗାଡ଼ିର ଲମ୍ବା ଧାଡ଼ି ଲାଗେ ଆଉ ପ୍ରତିଶ୍ରୁତିର ପାହାଡ଼ ଠିଆ କରାଯାଏ।
ଆମର ଗାଁର ସମସ୍ୟା ଏନ୍ତା ହିଁ ଦୁର୍ଭାଗ୍ୟ ଆମର ଯେ ଆମେ ସ୍କୁଲ ଆମର ଗାଁରେ ନେଇନୁ। ଆମର ଛୁଆ ପିଲା ପଢ଼ି ଯିବାର୍ ଲାଗି ତାମିପଦର କିମ୍ବା ତୁର୍ଲା ଗଲେ ଯାକର ପଢ଼ି ପାରୁଛନ୍। ଯଦି ପଢ଼ି ପାରିଲେ ଆସିକରି ଘରେ ପଢ଼ମୁ ବୋଲବାର୍ ଲାଗି କିଛି ନାଇଁନ। କିରୋସିନ ଆମର ନାଇଁନ, ବିଜଲି ବତି ନାଇଁନ। ତାପରେ ନଦୀ ପଡ଼ୁଛି ବର୍ଷା ଦିନେ, ଆମର ଛୁଆ ପିଲା ତାମିପଦରକେ ବି ଯାଇନି ପାରନ୍। ମୁଖ୍ୟ କାରଣ ଆମର ଛୁଆମାନେ ସବୁ, ଆମେ ତ ଯାହା ମାଟି ହେଲୁ ହେଲୁ, ଆମର ଛୁଆମାନେ ବି ମାଟି ସାଙ୍ଗେ ସମାନ ହେଇଯିବ।
ଆମେ ତ ଗରିବ ଲୋକ, କପଡ଼ା ବୁନି ବୁନି ଚଲୁଛୁଁ। ଆମର୍ ଗାଁଥି ଲାଇନ୍ ନିନ, କିଛି ନିନ, ଡିବିଲି ଜାଲି ଜାଲି ବୁନୁଛୁଁ। ଆର୍ ଦିନେ ଦୁଇ ପିସ୍ କପଡ଼ା ହେଲେ ଯାଏ ପେଟ୍ ପୋଷୁଛୁଁ। ବିକି ନେସୁଁ ବଜାର, ପଦମପୁର ବଜାର, ଆରୁ ସାଡ଼ୁ ପଇସା ଆନିକରି ଚଉଲ୍ ଅଢ଼ିଆ ଘିନସୁଁ।
କିନ୍ତୁ ନିର୍ବାଚନ ସରିଗଲେ ଆଉ କ୍ଷମତାକୁ ଆସିଗଲେ କାଶିଆ କିଏ ନା କପିଳା କିଏ, ଏଭଳି ନ୍ୟାୟରେ ପାତର ଅନ୍ତରରେ ଶିକାର ହୋଇ ଗାଁ ଲୋକେ ବହୁ ଯନ୍ତ୍ରଣାରେ ଭୋଗ କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଭୁସିବାଞ୍ଜି ଗ୍ରାମର ଦୁଃଖ ସତେ ଯେମିତି ସାଥୀ ହୋଇ ରହିଛି ଏହି ଗାଁର ପ୍ରତ୍ୟେକ ଅଧିବାସୀଙ୍କ ପାଖରେ।
ଆମର ଇନ ସବୁ ଅସୁବିଧା ଅଛି ବୋଇଲେ ଲାଇନ୍, ପାଏନ୍, ଗାଧବାର୍ ଲାଗି ପାଏନ୍ ନାଇନ, ଛୁଆମାନଙ୍କର ପଢ଼ା ପାଠ୍ ସାଠ୍ ପଢ଼ବାର୍ ଲାଗି ସ୍କୁଲ୍ ନାଇନ, ଶିକ୍ଷା ଛୁଆ ପିଲାର ଶିକ୍ଷା ଲାଗି ଅଙ୍ଗନବାଡ଼ି ସେଣ୍ଟର୍ କିଛି ନାଇନ, କିଛି ଆମେ ସୁବିଧା ପତ୍ର କିଛି ନି ପାଇବାର୍। ତାପରେ ଲାଇନ୍ ଲାଗି ଲେଖିକରି କଲେକ୍ଟର ଅଫିସ୍ ବି ଦେଇଥିଲୁ, ବିଡ଼ିଓକେ ବି ଦେଇଥିଲୁ। ସେ ଆମର୍ କଥା ଆଜିକେ କଲେକ୍ଟର ଅଫିସ୍ ଦେବାର ତ ଏସବୁ ହେଇଗଲା, 7 ବର୍ଷ ହେଇଗଲା। ଦେଲୁ, ବିଡ଼ିଓକେ ବି ଦେଲୁ, 2-3 ବର୍ଷ ହେଲା ଲେଖି ଲେଖି ଦଉଛୁ, କେବେ ବି ଶୁଣବାର୍ ନି।
ପାଣି ସମସ୍ୟା ସେ ଗାଁର ଯେଉଁ ପଡ଼ାର, ସେଇଟା ମୋ ନଜରକୁ ଆସିଛି। ଦୁଇଟି ଟ୍ୟୁବୱେଲ୍ ଅଛି। ଗୋଟେ ଟ୍ୟୁବୱେଲ୍ରେ କେବଳ ଯେଉଁଟା ପ୍ରୋବ୍ଲେମ୍ ହେଇଥାଏ, ଆଉ ଗୋଟେ ତା'ର ସୋଲାର ସିଷ୍ଟମରେ ଯେଉଁ ଚାଲିଛି ବୋରୱେଲ୍ କାମଟା, ସେଇଟା କାମ ସମ୍ପୂର୍ଣ୍ଣ ହେଇନାହିଁ। ଇଏ ହେଲା ପିଇବା ପାଣି। ଆଉ ଗୋଟେ ଯେଉଁ ଗାଧୋଇବା ପାଇଁ ତାଙ୍କର ପୋଖରୀ ଯେଉଁ ଅଛି, ପୋଖରୀଟା ପାଣି ବି ଶୁଖିଯାଇଛି। ତେଣୁକରି ଆମେ ତାଙ୍କର ସେଠିକାର ଯେଉଁ ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସେ ଅଲରେଡ଼ି ତାଙ୍କ ପଞ୍ଚାୟତର ପାଣ୍ଠିରୁ, ନିଜସ୍ୱ ପାଣ୍ଠିରୁ ସେଇ ପୋଖରୀ ଭିତରେ ଚହଲା ଖୋଳିବା ପାଇଁ ଅଲରେଡ଼ି ସେ ପଦକ୍ଷେପ ନେଇଛନ୍ତି। ମୁଁ ଭାବୁଛି ଆଜି ଭିତରେ ସେ ଚହଲା ସମ୍ପୂର୍ଣ୍ଣ ହୋଇଯିବ।
ସବୁଠାରୁ ପରିତାପର ବିଷୟ, ଏଯାବତ୍ ଗାଁଟିରେ ବିଜୁଳି ସେବା ପହଞ୍ଚି ପାରିନାହିଁ, ଯାହାଫଳରେ ଅନ୍ଧାର ରାତିରେ ଡିବିରି ଆଲୁଅ ହିଁ ଏକମାତ୍ର ସାହା ଭରସା। ଆଉ ବିଜୁଳି ଆଲୁଅ ଏଠାକାର ଲୋକଙ୍କ ପାଇଁ ସାତ ସପନ ହୋଇପଡ଼ିଛି। ପ୍ରାୟ 250 ଜନସଂଖ୍ୟା ବିଶିଷ୍ଟ ଏହି ଭୁର୍ସିବାଞ୍ଜି ଗାଁ 1960 ମସିହା ପୂର୍ବରୁ ସ୍ଥାପିତ ହୋଇଥିଲା। ହେଲେ ଦୁର୍ଦ୍ଦଶାରେ କାଳ କାଟୁଥିବା ଏଠାକାର ଲୋକେ ଅନ୍ୟ ଗାଁ ପରି ସାମାଜିକ ସୁରକ୍ଷା ଓ ସୁବିଧା ସୁଯୋଗ ପାଇବା ପାଇଁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରି ବସିଛନ୍ତି। ଏହି ଗାଁରେ ଖାଲ ଖମା ଭରା କଚା ରାସ୍ତା ରହିଥିବା ବେଳେ ତାମିପାଦର ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ନାଳ ଥିବାରୁ 7 ବର୍ଷ ହେଲା ଏକ ପୋଲ ଅଧପନ୍ତରିଆ ହୋଇ ପଡ଼ି ରହିଛି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧା ସୃଷ୍ଟି ହେଉଛି। ସେହିପରି ଗାଁରେ ଦୁଇଟି ନଳକୂଅ ଥିଲେ ବି ଗୋଟିଏରେ ଦୂଷିତ ପାଣି ବାହାରୁଥିବା ବେଳେ ଅନ୍ୟଟିରେ ଖରାଦିନ ଅଚଳ ହୋଇପଡ଼ୁଛି। ଏପରିକି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର କି ସ୍କୁଲ ଘର ବି ନାହିଁ। ଗାଁରେ ପ୍ରାୟ ଗରିବ ପରିବାର ରହୁଥିବା ବେଳେ ଗାଁର ସମସ୍ୟା ନେଇ ଅନେକ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ବି କିଛି ଫଳ ମିଳୁନାହିଁ। ଏଥିସହ ନିତ୍ୟ ବ୍ୟବହାର କରିବା ପାଇଁ ପୋଖରୀଟିଏ ମଧ୍ୟ ନଥିବାରୁ ନାଳ ପାଣି ହିଁ ଏକମାତ୍ର ଭରସା। ଏ ସମ୍ପର୍କିତ ଅଭିଯୋଗ ନେଇ ଆମ ପ୍ରତିନିଧି ଖପ୍ରାଖୋଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୁଧିଷ୍ଠିର ନାୟକଙ୍କୁ ପଚାରିଥିଲେ। ଆଉ ସେ କହିଥିଲେ, ଗାଁକୁ ସବୁଦିନିଆ ରାସ୍ତା ପାଇଁ MGNREGSରୁ ବ୍ୟବସ୍ଥା କରାଯିବ। ସେହିପରି ଅନ୍ୟାନ୍ୟ ସୁବିଧା ସହଯୋଗ ଗାଁକୁ ଯୋଗାଇ ଦେବା ପାଇଁ ଚେଷ୍ଟା କରାଯିବ ବୋଲି ସେ କହିଥିଲେ।
ସ୍ୱାଧୀନତାର 70 ବର୍ଷ ପରେ ବି ପରାଧୀନତାରେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଭୁର୍ସିବାଞ୍ଜି। ନା ଅଛି ଏଠି ମୌଳିକ ସୁବିଧା, ନା ଅଛି ପ୍ରଶାସନର ନଜର। ଭୋଟ ସମୟରେ ଅନେକ ନେତା ଅନେକ ପ୍ରତିଶ୍ରୁତି ଦେଇଯାଆନ୍ତି, କିନ୍ତୁ ସବୁ ପାଣିର ଗାର। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଭୁର୍ସିବାଞ୍ଜିରୁ ଜ୍ୟୋତିରଞ୍ଜନ ପଣ୍ଡା, ଲାଇଭ୍ ଓଡ଼ିଶା।
ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ମୋଦି ସରକାରଙ୍କ କାର୍ଯ୍ୟକାଳ 4 ବର୍ଷ ପୂରଣ ହେବାରେ ଆଉ କେଇଟା ଦିନ ଥିବାବେଳେ କେନ୍ଦ୍ର ସରକାର ଦେଶବାସୀଙ୍କ ପାଇଁ ଉପହାରର ବର୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର କ୍ୟାବିନେଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଜନାର ଘୋଷଣା କରାଯାଇଛି। କ୍ୟାବିନେଟ୍ ବୈଠକରେ କୃଷକଙ୍କ ଆୟ 2022 ସୁଦ୍ଧା ଦୁଇଗୁଣ କରିବା ଓ ଦେଶରେ 20ଟି ନୂଆ ଏମ୍ସ ପ୍ରତିଷ୍ଠା କରିବା ପାଇଁ ଘୋଷଣା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, କୃଷି ବିଭାଗର 11ଟି ଯୋଜନାକୁ ଏକାଠି କରି ହରିତ କ୍ରାନ୍ତି ଉନ୍ନତି ଯୋଜନା ଘୋଷଣା କରାଯିବ। ଏହି ଯୋଜନାରେ 2019-2020 ଆର୍ଥିକ ବର୍ଷ ପାଇଁ ମୋଟ 33,273 କୋଟି ଟଙ୍କାର ବଜେଟ୍ ରଖାଯାଇଛି। ଏହା ବ୍ୟତୀତ ନବନିର୍ମାଣ ଯୋଜନାରେ ଚେନ୍ନାଇ, ଲକ୍ଷ୍ନୌ, ଗୌହାଟୀ ବିମାନ ବନ୍ଦରର ସମ୍ପ୍ରସାରଣ କରାଯିବା ନେଇ ମୋଦି ସରକାର ମଞ୍ଜୁରୀ ଦେଇଛନ୍ତି। ରାଜ୍ୟରେ ଓଡ଼ିଆ ଲେଖିବା ବାଧ୍ୟତାମୂଳକ ହେବା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିରେ ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ନାମ ଫଳକ ଓଡ଼ିଆ ଭାଷାରେ ଲେଖିବା ଓ ସମସ୍ତ କାମ ଓଡ଼ିଆରେ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଏକ ସପ୍ତାହ ମଧ୍ୟରେ ଏହାକୁ କାର୍ଯ୍ୟକାରୀ କରିବା ସହ 10 ଦିନ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି। ମଙ୍ଗଳବାରଠାରୁ କାର୍ଯ୍ୟକାରୀ ହୋଇଛି ଓଡ଼ିଆ ଭାଷା ସଂଶୋଧନ ଆଇନ। ଏହି ଅନୁସାରେ ଉଚ୍ଚଶିକ୍ଷା ବିଭାଗ ଏହି ଗାଇଡଲାଇନ୍ ଜାରି କରିଛନ୍ତି। କାଳବୈଶାଖୀର ତାଣ୍ଡବରେ ଘଟୁଛି ବହୁ ଘଟଣା ଓ ଦୁର୍ଘଟଣା, ଯେଉଁଥିପାଇଁ ଲୋକମାନେ ଭୟଭୀତ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରେ ଉଜୁଡ଼ି ଯାଇଛି ଚାଷୀଙ୍କ ସୁନାର ଫସଲ। ଏହା ସହ ସମଗ୍ର ଅଞ୍ଚଳରେ କୃତ୍ରିମ ବନ୍ୟା ମଧ୍ୟ ଦେଖାଦେଇଛି। ଏନେଇ ଚାଷୀ ଏବେ ଚିନ୍ତାରେ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ପ୍ରାକୃତିକ ତାଣ୍ଡବ ଯୋଗୁଁ ଉଜୁଡ଼ି ଯାଇଛି ଚାଷୀମାନଙ୍କର ସୁନାର ଫସଲ। କାଳବୈଶାଖୀ ବର୍ଷା ସହ କୁଆପଥର ମାଡ଼ରେ ଶତାଧିକ ଚାଷ ଜମିର ଡାଳୁଆ ଧାନ ଗଛଗୁଡ଼ିକ ତଳେ ପଡ଼ି ଧାନ କେଣ୍ଡା ଝଡ଼ି ଯାଇଥିବା ଦେଖିବାକୁ ମିଳିଛି। ଅଧଘଣ୍ଟା ପର୍ଯ୍ୟନ୍ତ ଏହି ପ୍ରାକୃତିକ ତାଣ୍ଡବ ଜାରି ରହିଥିଲା। କୁଆପଥର ମାଡ଼ରେ ଡାଳୁଆ ଧାନ ଗଛ ସବୁ ବିଲରେ ଶୋଇପଡ଼ିଛି। ବିନିକା ବ୍ଲକର 16ଟି ପଞ୍ଚାୟତରେ କୁଆପଥର ମାଡ଼ରେ ଶତାଧିକ ଏକର ଚାଷ ଜମି କ୍ଷତି ହୋଇଥିବାର ନଜିର ରହିଛି। ସେହିପରି ଏହି କାଳବୈଶାଖୀର ତାଣ୍ଡବ ଯୋଗୁଁ ବାହାଘର ମଣ୍ଡପ ଭାଙ୍ଗି ଯାଇଥିବା ବେଳେ ବିନିକା ସହରରେ କୃତ୍ରିମ ବନ୍ୟା ମଧ୍ୟ ଦେଖାଯାଇଛି। ଏଥର ଚାଷୀମାନେ ଭଲ ଅମଳର ଆଶା ରଖି ଧାର କରଜ ଆଣି ଚାଷ କାର୍ଯ୍ୟ ଆରମ୍ଭ କରିଥିଲା, କିନ୍ତୁ ରୋଗପୋକ ଦାଉରୁ କିଛି ମାତ୍ରାରେ ଚାଷୀମାନେ ସାମାନ୍ୟ ନିସ୍ତାର ପାଇଥିଲେ ହେଁ ଝଡ଼ ପବନ ବର୍ଷା ଯୋଗୁଁ ଚାଷୀର ଆର୍ଥିକ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବେ ଦୋହଲାଇ ଦେଇଛି, ଯାହାଫଳରେ ଚାଷୀ ଏକ ପ୍ରକାର ସର୍ବସ୍ୱାନ୍ତ ହୋଇ ମୁଣ୍ଡରେ ହାତ ଦେଇ ବସିଛି।
ଆଜ୍ଞା, ଆମେ କହବାର୍କେ ଯାଉଛୁଁ କି ଆମର ଯେନ୍ କ୍ଷତିପୂରଣ ସରକାରକୁ ଦାବି କରୁଛୁଁ ଯେ ଆମର ଯେନ୍ କ୍ଷତି ହେଇଛେ ସେଥିରେ କିଛି କିଛି ମିଲ୍ବା କାଁ ବୋଲିକରି। ଆର୍ ଆମର ଧାନ ପଡ଼ିଯାଇଛେ ଆଜ୍ଞା, କରାରେ ଝଡ଼ି ଯାଇଛେ, ପାଏନ୍ ଚାପି ଯାଉଛେ, ବହୁତ କ୍ଷତି ହେଇଛେ।
ଖରାପାଗ ଲାଗି ପହିଲା ଚକଡ଼ାର ଲାଗି ଚାଷୀ ହନ୍ତସନ୍ତ ହେଉଥିଲା, ଆର୍ ବର୍ତ୍ତମାନ ଖରାମାଡ଼ ହେଇଯାଇଛେ, ଯାର୍ ଫଳରେ କି ବହୁତ ଧାନ ନଷ୍ଟ ହେଇଯାଇଛେ। କେତେ ଧାନ ପୁରା ପବନରେ ଶୋଇ ପଡ଼ିଛେ, ଯେନ୍ଟାକି ଆର୍ ଅମଲରେ ବହୁତ କ୍ଷତି ହେବା, 40-50% କ୍ଷତି ହେଇଛେ ଆମର୍। ତେଣୁକରି ଇଟା ତାର୍ ଭରଣା କରବାର୍ ଲାଗି ସରକାରଙ୍କୁ ଆମେ ଅନୁରୋଧ କରୁଛୁଁ।
ଚଳିତ ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହରେ ହୀରାକୁଦ ବରଗଡ଼ ମୁଖ୍ୟ କେନାଲ ଗୋଡ଼ଭଙ୍ଗା ନିକଟରେ କେନାଲ ହିଡ଼ ଭାଙ୍ଗିଯିବାରୁ ଦୀର୍ଘ ଏକ ସପ୍ତାହରୁ ଅଧିକ ଦିନ ଧରି କେନାଲ ପାଣି ଆସିନଥିଲା। ଫଳରେ ଏ ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମିର ଧାନ କେନାଲ ପାଣିର ଅଭାବରୁ ମରୁଡ଼ିର ସ୍ଥିତି ଉପୁଜିଥିଲା। ପରେ କେନାଲ ପାଣି ଆସିବାରୁ ଚାଷୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। କିନ୍ତୁ କାଳବୈଶାଖୀର ତାଣ୍ଡବ ଓ ତୁହାକୁ ତୁହା ବର୍ଷା ଯୋଗୁଁ ଚାଷୀର ଆର୍ଥିକ ସ୍ଥିତିକୁ ଛାରଖାର କରିଦେଇଛି। ଭଲ ଫଳ ଅମଳ ଆଶା କରିଥିବା ଚାଷୀ ଏବେ ମୁଣ୍ଡରେ ପଡ଼ିଛି ଚଡ଼କ। ଏଥିପ୍ରତି ପ୍ରଶାସନ ତୁରନ୍ତ ଚାଷ ଜମି ପରିଦର୍ଶନ କରିବା ସହ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ଆମେ କହୁଛୁ ଆମ ଧାନ ଚାଷ ସବୁ ଖରାପ ହେଇଯାଇଛି, ଖରା ବହୁତ ମାରିଛେ, ଆରୁ ସେଥିଲାଗି ତ କ୍ଷତି ବହୁତ ହେଇଯାଇଛେ, 60% କ୍ଷତି ହେଇଗଲାନ। ବୋଲେ ଯଦି ଆମକୁ ଯଦି ସରକାର ଯଦି କିଛି ନାଇଁ ଦେବା ବୋଲେ ଆମେ ତ ବହୁତ ଅସୁବିଧାରେ ବି ପଡ଼ବୁ। ଆରୁ ଚାଷୀମାନେ ଦେଖୁଛନ୍ ତ ଆଜିକାଲି ଧାନ କ୍ଷତି ଗଲେ କେତେ ତାମାନେ ଚାଷୀ କେତେ ପରିଶ୍ରମ କରି କରୁଛେ ବି, ସେଥିଲାଗି ତ ଆମେ ଯଦି କ୍ଷତି ଗଲା ବୋଲେ ଚାଷୀମାନେ ତ ଆମେ ଆତ୍ମହତ୍ୟା କରବା ଲାଗି ପୁରା ବାଧ୍ୟ ହେବେ ତାମାନେ ଆମ ଚାଷୀମାନେ।
ଆଜି କାଲି ଆମେ ବୁଲିଥିଲୁ, ଆପଣଙ୍କର 2ଟା ଆରଆଇ ଛକରେ ବୁଲିଥିଲୁ। ଆଜି ମଧ୍ୟ ଗୋଟେ ଆରଆଇ ଛକରେ ବୁଲିଲୁ। ଜିଲ୍ଲାପାଳ ଆସିଥିଲେ। ଚାଷୀଙ୍କର ଯେଉଁ କରା ମାଡ଼ରେ ବ୍ୟାପକ କ୍ଷୟକ୍ଷତି ହେଇଛି ହେଲା, ୟାର ଆକଳନ ଏବେ ଆରମ୍ଭ ହେଇଛି ଏବଂ ଯଥାଶୀଘ୍ର ଆମେ ଆକଳନ ସାରିବୁ। ଏପର୍ଯ୍ୟନ୍ତ ଆମେ ସଠିକ୍ ମାନେ କେତେ କେତେ କ୍ଷୟକ୍ଷତି ହେଇଛି ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ, ବର୍ତ୍ତମାନ ଜଣାପଡ଼ିନାହିଁ। ଏବଂ ଚାଷୀ ୟାର ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ନିୟମ ଅଛି, ତାର ଯାହା ସରକାରଙ୍କର ପ୍ରାପ୍ୟ ପାଇବା କଥା ସବୁ ଚାଷୀ ପାଇବେ ଯାହାର କ୍ଷତି।
ଅନ୍ୟପକ୍ଷରେ ଝଡ଼ ପବନ ଓ କୁଆପଥର ମାଡ଼ ପ୍ରଭାବରେ ବହୁ ସ୍ଥାନରେ ଗଛ ଭାଙ୍ଗି ରାସ୍ତାରେ ପଡ଼ି ରହିଛି। ବିଦ୍ୟୁତ୍ ସରବରାହ ମଧ୍ୟ ବିଚ୍ଛିନ୍ନ ହୋଇଛି। ବିଭିନ୍ନ ଲୋକଙ୍କର ଚାଳ ଛପର, ଆଜବେଷ୍ଟ ଘର ପବନରେ ଉଡ଼ିଯାଇଥିବା ମଧ୍ୟ ଦେଖାଯାଇଛି। ସାଧାରଣ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେହିପରି ବିନିକା ଅଞ୍ଚଳର ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ ଓ ପ୍ରବଳ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି।
କାଳବୈଶାଖୀର ତାଣ୍ଡବ, 50ରୁ 60 ସ୍ପିଡରେ ପବନ ବହିବା ସହ କୁଆପଥର ମାଡ଼ ମଧ୍ୟ ହେଇଛି। ବର୍ତ୍ତମାନ ଧାନ ଅମଳର ସମୟ ହେଲେ କାଳବୈଶାଖୀର ତାଣ୍ଡବ ଯୋଗୁଁ ଚାଷୀମାନଙ୍କ ମେରୁଦଣ୍ଡ ଦୋହଲି ଯାଇଛି। ସରକାର କ୍ଷୟକ୍ଷତିର ଆକଳନ କରି ତୁରନ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇବା ପାଇଁ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲୀପ କୁମାର ସାହୁ, ଲାଇଭ୍ ଓଡ଼ିଶା।
ରିଲିଜ୍ ହୋଇଛି ଅପକମିଂ ଫିଲ୍ମ ବୀରେ ଦି ୱେଡିଂର ପ୍ରଥମ ପ୍ରମୋସନାଲ ସଙ୍ଗ। ଏହି ଗୀତକୁ ଗାଇଛନ୍ତି ରାପ୍ କିଙ୍ଗ ବାଦଶାହ। ଏହି ଗୀତରେ ଫିଲ୍ମର 4 ଜଣ ଲିଡ୍ ନାୟିକା କରୀନା କପୁର ଖାନ, ସୋନମ କପୁର, ସ୍ୱରା ଭାସ୍କର ଓ ଶିଖା ତଲସାନିଆଙ୍କୁ ଦେଖିବାକୁ ମିଳିଛି। ଗତ କିଛି ଦିନ ଆଗରୁ ରିଲିଜ୍ ହୋଇଥିବା ଫିଲ୍ମର ପ୍ରଥମ ଟ୍ରେଲରକୁ ବି ଅଡିଏନ୍ସ ଖୁବ୍ ପସନ୍ଦ କରିଛନ୍ତି। ଫିଲ୍ମଟି ୱାର୍କିଂ ଓମେନ୍ ଉପରେ ଆଧାରିତ ହୋଇଛି। ଚଳଚ୍ଚିତ୍ରଟି ଜୁନ୍ 1ରେ ପରଦାକୁ ଆସିବ। ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଉତ୍ତର ଭାରତରେ 7ଟି ରାଜ୍ୟରେ କାଳବୈଶାଖୀ ତାଣ୍ଡବ, ଗଲାଣି 93 ଜଣଙ୍କ ପ୍ରାଣ, ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଚଡ଼କ ପକାଇଛି ଆଳୁ ଦର, ରାଜ୍ୟରେ କିଲୋ ପିଛା 20 ଟଙ୍କା ଛୁଇଁଲାଣି, ନିୟନ୍ତ୍ରଣ କରାଯିବା ନେଇ ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ। ସେଲ୍ଫି ହେଲା କାଳ, ଜଳପ୍ରପାତରେ ସେଲ୍ଫି ନେଉଥିବା ବେଳେ 50 ଫୁଟ ତଳକୁ ଖସି ପଡ଼ି ପର୍ଯ୍ୟଟକ ଗୁରୁତର। ସେପଟେ ଭାଲୁ ସହ ସେଲ୍ଫି ନେଇ ଜଣେ ମୃତ୍ୟୁ। ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ, ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଷ ପିଇଲେ ଚାଷୀ, ଗୁରୁତର ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପାର୍ସଲ ବୋମା ବିସ୍ଫୋରଣ ଘଟଣା, ପୁଞ୍ଜିଲାଲ ମେହେରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଦେଖାଇବ ଅପରାଧର ଡେମୋ। ରେଳଯାତ୍ରୀମାନେ ସାବଧାନ, ଶୌଚାଳୟ ପାଣିରେ ତିଆରି ହେଉଛି ଚା ଓ କଫି, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ Facebook, Twitter, WhatsApp, Instagram, Tumblr, Google ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।